ଓଡ଼ିଶା କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର ପତ୍ର। ପାଞ୍ଚଟି ମୁଖ୍ୟ ପ୍ରସଙ୍ଗକୁ ନେଇ 25 ଗ୍ୟାରେଣ୍ଟି ଦେଇଛି କଂଗ୍ରେସ, ଯେଉଁଥିରେ ଯୁବକ, କୃଷକ, ମହିଳା, ପଛୁଆ ବର୍ଗ, ଆଦିବାସୀ, ଅନୁସୂଚିତ ଜନଜାତିଙ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ଆଦିବାସୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ପେସା ଆଇନକୁ କଡ଼ାକଡ଼ି ଲାଗୁ କରିବ କଂଗ୍ରେସ। ଜଙ୍ଗଲ ଅଧିକାର ଆଇନ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ। ମନରେଗା ଭଳି 1 ଲକ୍ଷ ଟଙ୍କାର ଛାତ୍ରବୃତ୍ତି, ସରକାରୀ ବେସରକାରୀ ସ୍ୱାସ୍ଥ୍ୟ, ଶିକ୍ଷା, ପଛୁଆ ବର୍ଗର ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯୋଜନା ଦ୍ୱାରା ଦିଆଯିବ ବୋଲି କଂଗ୍ରେସ କହିଛି।
कांग्रेस पार्टी युवाओं के लिए ये एक स्कीम किया है कि पब्लिक और प्राइवेट ऑर्गेनाइजेशंस में, इंस्टीट्यूशंस में एक साल के लिए तुरंत बिलो 25 इयर्स के युवाओं को उनके पहले नौकरी मिल जाएगी with a stipend of ₹1 lakh। उसके बाद सेंट्रल गवर्नमेंट में अप्रॉक्सीमेटली 30 लाख वैकेंसीज अभी भी है, वो तुरंत भर्ती किया जाएगा। These are some of the salient points. उसके ऊपर भी बहुत स्टूडेंट लोन अभी लोन लेके उसको वापस नहीं कर सके, तो उनका भी वन टाइम लोन वेवर भी हम लोग करेंगे। अभी आते हैं न्याय में, नारी न्याय। जितने भी महिलाएं हैं, गरीब लोगों, गरीब स्तर के महिलाएं हैं, महालक्ष्मी स्कीम के ज़रिए उनको 1 लाख रुपया हर साल में दिया जाएगा, एक साल का महालक्ष्मी स्कीम के।
ବହୁତ ଅଞ୍ଚଳରେ ଏଭଳି ଆଦିବାସୀ ବସବାସ କରୁଛନ୍ତି, ଇଭିନ୍ ଆମ ରାଜ୍ୟରେ ମଧ୍ୟ, ଯେଉଁଠି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆଦିବାସୀର ମାନ୍ୟତା ମିଳିନି, ତାଙ୍କୁ ମଧ୍ୟ ଆମେ ଆଦିବାସୀର ମାନ୍ୟତା ଦେବୁ। ତା ସହିତ ଆମ୍ବେଦକର ଭବନ ଏବଂ ଲାଇବ୍ରେରୀ ସବୁ ଜିଲ୍ଲାରେ କଂଗ୍ରେସ ପ୍ରତିଷ୍ଠା କରିବ ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ। ଏହା ସହିତ ଟ୍ରାଇବାଲ ସବ୍ ପ୍ଲାନ୍ ଏବଂ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍, ଯାହାକି ଏ ସରକାର ସମୟରେ 10 ବର୍ଷରେ ଯାହାକୁ ଦବେଇ ଦିଆଯାଇଛି, ତାକୁ ପୁଣି ଆଦିବାସୀ ଅଞ୍ଚଳର ବିକାଶ ପାଇଁ କଂଗ୍ରେସ ନେଇକି ଆସିବ। ସେଥିପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। କଂଗ୍ରେସ ସାମାଜିକ ନ୍ୟାୟର ଅଧିକାର ପାଇଁ ଲଢ଼େଇ ଲଢ଼ୁଛି ଏବଂ ଏ ଲଢ଼େଇ ଆମେ ଲଢ଼ିବୁ।